କୁହନ୍ତି ନା, ଯେତେବେଳେ ସମସ୍ତେ ଖୁସିରେ ଥାଆନ୍ତି ଲୋକଙ୍କର ନଜର ଲାଗିଯାଏ। ତ ଲୋକଙ୍କର କିଛି ଈର୍ଷା। ଟିମ୍ ସେମିତି ଭାଙ୍ଗି ଯାଇଛି ନୁହେଁ। ଆମେ ଯୋଉ 11 ଜଣ ଥିଲୁ, ୬ ଜଣ ଗୋଟେ ପଟେ ଅଛନ୍ତି ଆଉ ୫ ଜଣ ଗୋଟେ ପଟେ ଅଛନ୍ତି। କିଶୋରେ, ଆଉ କେତେ ଏମିତି ଡେରି କରିକି ବସିବ ହେ? ଆଜି ପା କର୍ମର ପ୍ରିମିୟମ ଚାଲିଛି ହେ, ଜଲ୍ଦି ଆସୁନ ହେ, ଜଲ୍ଦି ଜଲ୍ଦି ଆସ ହେଲା। ମୁଁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଆସିଛି, ଯେହେତୁ ନିଜେ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ସେଥିପାଇଁ ଯଦି ଆମେ ଆର୍ଟିଷ୍ଟ ମାନେ ହିଁ ନ ଆସିବୁ, ତ ଆମେ ଅଡ଼ିଏନ୍ସ ମାନଙ୍କୁ କେମିତି ସଜେଷ୍ଟ କରିବୁ କି ଆପଣମାନେ ଆସନ୍ତୁ? ଆମେ ନିଜେ ଯଦି ଦେଖିକି ଆମକୁ ଭଲ ଲାଗୁଛି ମୁଭି, ଦେନ୍ ଆମେ ଅଡ଼ିଏନ୍ସ ମାନଙ୍କୁ ରିଭ୍ୟୁ ଦେଇପାରିବୁ। ତ ନିହାତି ଚାହିଁବି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିଭ୍ୟୁ ଥାଏ, ସମସ୍ତେ ଆସନ୍ତୁ ଡେଫିନେଟଲି। ସବୁ ମୁଭି, ଏମିତି ନୁହେଁ କି କର୍ମ, ସବୁ ମୁଭି ଦେଖିକି ଯାଆନ୍ତୁ ଆଉ ସବୁ ମୁଭିର ଜେନ୍ୟୁନ୍ ରିଭ୍ୟୁ ସେୟାର କରନ୍ତୁ। ନିହାତି ନିହାତି, ଯେହେତୁ ଆମମାନଙ୍କ ଜର୍ଣ୍ଣି, ଭାଇଙ୍କର ମୋର ଜର୍ଣ୍ଣି ଏକା ସାଙ୍ଗରେ ହିଁ ଷ୍ଟାର୍ଟ ହେଇଛି, ବହୁତ କିଛି ଶିଖିଛି। ମାନେ ମୁଁ ଯଦି ଇଣ୍ଡଷ୍ଟ୍ରିକୁ ଆସିଛି, କେହି ଯଦି ମୋତେ ପଛରୁ ପୁସ୍ କରିଛନ୍ତି, ଏମିତି କର ସେମିତି ନାହିଁ। ଆମ ଯେତିକି ବି ଟିମ୍ ମେମ୍ବର ଅଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କୁ ଭାଇ ବହୁତ ଗ୍ରୋ କରିଛନ୍ତି। କେମିତି କଲେ ଆକ୍ଟିଂ ସ୍କିଲ୍ ଆମେ ନିଜର ଡେଭଲପ୍ କରିପାରିବୁ। ତ ଡେଫିନେଟଲି ଜଣେ ଟିମ୍ ମେମ୍ବର ହିସାବରେ ଅନୁଭବ ସାର୍ଙ୍କର ଫ୍ୟାନ୍, ପ୍ଲସ୍ ସନୋଜ ମୋର ସିରିଏଲର କୋଷ୍ଟାର। ତ ଯେହେତୁ ସନୋଜ, ମନ୍ମୟ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ କର୍ମ ମୁଭିରେ ଆସୁଛନ୍ତି, ତ ଡେଫିନେଟଲି ମୁଁ ଚାହିଁବି ଆଜି ଆର୍ଟିଷ୍ଟ ହିସାବରେ ତାଙ୍କୁ ସପୋର୍ଟ କରିବି। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସେମାନଙ୍କ ମୁଭିରେ ଦେଖିବା ପାଇଁ। ନା ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଗୋଟେ ହିଁ ମାଧ୍ୟମ ଥିଲା, ସେଇ ଟାଇମ୍ରେ କୋଭିଡ୍ ଥିଲା। କୋଭିଡ୍ ଟାଇମ୍ରେ ସିରିଏଲ୍, ଫିଲ୍ମ ସବୁ ବନ୍ଦ ହେଇଯାଇଥିଲା। ଲୋକ ଟିଭିରେ ମାନେ ଯେଉଁ ରିପିଟ୍ ଟେଲିକାଷ୍ଟ ସେଇ ସବୁ ହିଁ ଦେଖୁଥିଲେ। ତ ଯେହେତୁ ସେ କୁହନ୍ତି ନା, ଆକ୍ଟିଂର କୀଡ଼ା ଯେଉଁମାନଙ୍କ ଭିତରେ ଥିବ ସେମାନେ ଚୁପଚାପ ଘରେ ବସି ପାରନ୍ତିନି। ତ ସେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ ହେଉଥିଲା। ତ ଆମେ ମାନେ ଯେତିକି ବି ସବୁ ଆମେ ଏଫ୍ଏମ୍ କଲେଜର ସାଙ୍ଗ ଥିଲୁ, ଆମେ ସମସ୍ତେ ଭାବିଥିଲୁ କି ସୋସିଆଲ, ସମସ୍ତେ ସେତେବେଳେ ଗୁଲୁଆ ଭାଇ କମେଡ଼ି କରୁଥିଲେ, ବଣ୍ଟି ଅନୁଗୁଳିଆ। ଆଇଡ଼ିଆ ସମସ୍ତେ, ଆଇଡ଼ିଆ ଅବଭିୟସଲି ବେଶୀ ମାନେ 70% ଭାଇଙ୍କର ଥିଲା ଆଉ 30% ସବୁ ଟିମ୍ ମେମ୍ବରଙ୍କର ଥିଲା। ମାନେ ଥାଆନ୍ତି ନା, ଜଣେ ଉପରକୁ ଉଠେଇବା ଲୋକ ଥାଆନ୍ତି କି ଏଇଟା କରିବା, ତାପରେ ସବୁ ହଁ ଚାଲ ଚାଲ ଠିକ ଅଛି କରିବା। ତ ଫାର୍ଷ୍ଟ ଷ୍ଟାର୍ଟିଂ ଭାଇଙ୍କ ପାଖରୁ ଥିଲା। ମୁଁ ଯେମିତିକି କହିଲି, ସେତେବେଳେ କୋଭିଡ୍ ଟାଇମ୍ ଥିଲା, ଯେହେତୁ ସମସ୍ତେ ଆମେ ଷ୍ଟୁଡେଣ୍ଟ ଷ୍ଟଡି କଣ୍ଟିନ୍ୟୁ କରୁଛୁ, ତ ସମସ୍ତଙ୍କର ଏକ୍ଜାମ୍ ପ୍ଲସ୍ ମୁଁ ସିରିଏଲ୍ ଆସିଲି, ସିରିଏଲ୍ ମ୍ୟୁଜିକ୍ ଭିଡ଼ିଓ, ଭାଇଙ୍କର ମ୍ୟୁଜିକ୍ ଭିଡ଼ିଓ ଲଗାତାର ଚାଲି ରହିଲା, ଏବେ ମୁଭି, ତ ସମସ୍ତଙ୍କର ସ୍କେଡ୍ୟୁଲ୍। ବାକି ଯେଉଁ ପିଲାମାନେ ଅଛନ୍ତି, କିଏ ତାଙ୍କ ଭିତରୁ ଟିଚରସିପ୍ ପାଇଁ ଏକ୍ଜାମ୍ ଦେଇକି କିଛି ଜଣ ଟିଚର ହେଇଗଲେଣି, କିଛି ଜଣ ଷ୍ଟିଲ୍ ଏବେ ଏକ୍ଜାମ୍ ଦେଉଛନ୍ତି। ତ ଯେହେତୁ ଆମେ ସବୁ ଷ୍ଟଡି ଲାଇନ୍ରୁ ହିଁ ବିଲଙ୍ଗ କରୁଛୁ, ତ ଟାଇମ୍ ଟେବୁଲ୍ ଏବେ ମ୍ୟାଚ୍ ହେଉନି। ମନ୍ମୟ ଦେବ ଚ୍ୟାନେଲ୍ କେବେ ବି ବନ୍ଦ ହେଇନି। ଆପଣମାନେ ଯେଉଁମାନେ ଅଡ଼ିଏନ୍ସ ଦେଖୁଥିବେ, ରେଗୁଲାର ଆମର ଭିଡ଼ିଓ ପୋଷ୍ଟ ହେଉଛି। ହଁ, ମଝିରେ 3-4 ମାସ ଗ୍ୟାପ୍ ହେଇଯାଇଥିଲା, ବଟ୍ ଏବେ ପ୍ରତି ମନ୍ଥ ଆମର ଭିଡ଼ିଓ ପୋଷ୍ଟ ହେଉଛି। ନା ନା, କିଛି ଥିଲା ନୁହଁ କି ଏବେ ବି ନାହିଁ। ଯେଉଁମାନେ ଅଡ଼ିଏନ୍ସ ମାନଙ୍କୁ ମୁଁ ବହୁତ ବାଇଟ୍ରେ ମାନେ ଅଲରେଡ଼ି କହିସାରିଲିଣି, ଯେତିକି ବି ମୋ ଲାଇଫ୍ରେ ଆଜି ଯାଇ ମୁଁ ବାଇଟ୍ ଦେଇଛି, ମାନେ ମେନ୍ ମୋଟୋ ଗୋଟେ ଥାଏ, କିନ୍ତୁ ବୁଲି ବାଲିକି ଏଇ କ୍ୱେଶ୍ଚନ୍ ନିହାତି ଆସେ, ତ ମୁଁ ସେଇ ସେମ୍ ଆନ୍ସର୍ ହିଁ ଦିଏ। ଯେଉଁମାନେ ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆମକୁ ଯୋଡ଼ି ବୋଲି କହୁଛନ୍ତି, ସେମାନେ ଆମର ୟୁଟ୍ୟୁବ୍ ବିଟିଏସ୍ ଚେକ୍ କରିକି ଜାଣିପାରିବେ ଯେ ମୁଁ ଭାଇଙ୍କୁ ଭାଇ ହିଁ ଡାକେ। ଯେତେବେଳେ ରାକ୍ଷୀ ଭିଡ଼ିଓ, ଏମିତି ନାହିଁ କି ଆମ ୟୁଟ୍ୟୁବରେ ସବୁ ସୋସିଆଲ ମେସେଜ ଉପରେ ହିଁ ଷ୍ଟୋରି ଥାଏ। କିଛିଟା ଭାଇ ଭଉଣୀକୁ ନେଇକି ଷ୍ଟୋରି ଥାଏ, କିଛିଟା ଲଭ୍ ନେଇକି ରୋମାଣ୍ଟିକ୍ ଷ୍ଟୋରି ଥାଏ, କିଛିଟା ଫ୍ୟାମିଲି ଷ୍ଟୋରି ଥାଏ। ସବୁ ଗୁଡ଼ାରେ ସୋସିଆଲ ମେସେଜ ଥାଏ। ଯେତିକି ବି ଷ୍ଟୋରି ଥାଏ, ଆମର ଭାଇ ଭଉଣୀ ଷ୍ଟୋରି ହେଲେ ବି ମୁଁ ଭାଇଙ୍କର ସାନ ଭଉଣୀ ହୁଏ, ଫ୍ୟାମିଲି ବାଲା ଷ୍ଟୋରି ହେଲେ ବି ମୁଁ ଭାଇଙ୍କର ୱାଇଫ୍ ହୁଏ। ତ ଲୋକମାନେ ଯୋଉ ୱାଇଫ୍କୁ ନେଇକି ଯେତେବେଳେ ଯୋଡ଼ି କନେକ୍ଟ କରିଦିଅନ୍ତି, କେହି ଯେତେବେଳେ ଭାଇ ଭଉଣୀର ଷ୍ଟୋରି ଦେଖନ୍ତି କେହି ଭଉଣୀ କୁହନ୍ତିନି। ତ ସେ କୁହନ୍ତି ନା, ଭଲଠୁ ଲୋକ ଖରାପ ଜିନିଷଟା ବେଶୀ ଚାହାନ୍ତି କି କାହିଁକି, ତ ସେଇଟା କାହିଁକି ନୁହଁ। ତ ଯେହେତୁ ଆମେ ଗୋଟେ କଲେଜରୁ, ଭାଇ ମୋର ସିନିୟର, ଗୋଟେ ଜାଗାରୁ ବାଲେଶ୍ୱରରୁ ହିଁ 2 ଜଣ, ତ ଷ୍ଟାର୍ଟିଂରୁ ହିଁ ଯୋଉ ଭାଇ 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 ଡାକିକି ତାପରେ ଟିମ୍ ଷ୍ଟାର୍ଟ କଲୁ ମିଶିକି, ଲଗାତାର back to back music video କରିଦେଲୁ, ତ ଲୋକ ସେଇ ଯୋଡ଼ିକୁ ଆକ୍ସେପ୍ଟ କରିଦେଲେ। ତ ବାସ୍ ଲୋକଙ୍କ ଭଲ ପାଇବା ମିଳୁଛି, ସେ ଯୋଡ଼ି ହିସାବରେ ହଉ ଯାହା ବି ହଉ। କୁହନ୍ତି ନା, ଯେତେବେଳେ ସମସ୍ତେ ଖୁସିରେ ଥାଆନ୍ତି ଲୋକଙ୍କର ନଜର ଲାଗିଯାଏ। ଗୋଟେ ଟିମ୍ ଯେତେବେଳେ ଥାଏ, ଗୋଟେ ଟିମ୍ କଥା ତ ଛାଡ଼ନ୍ତୁ, ଗୋଟେ ଫ୍ୟାମିଲିରେ ବି ଯେତେବେଳେ ଚାରି ଭାଇ ପାଞ୍ଚ ଭାଇ ମିଶିକି ଥାନ୍ତି, ସାନବେଳୁ ଏକା ସାଙ୍ଗରେ ବଢ଼ିଥିବେ, କିନ୍ତୁ ବଡ଼ ହେଲା ପରେ ସେମାନେ ତ ଗୋଟେ ମା ପେଟରୁ ହିଁ ଜନ୍ମ ହେଇଥାନ୍ତି ନା, ତାଙ୍କ ଭିତରେ କାହିଁ ଡିଷ୍ଟର୍ବାନ୍ସ ଆସେ? ତ ଲୋକଙ୍କର କିଛି ଈର୍ଷା। ଟିମ୍ ସେମିତି ଭାଙ୍ଗି ଯାଇଛି ନୁହେଁ। ଆମେ ଯୋଉ 11 ଜଣ ଥିଲୁ, ୬ ଜଣ ଗୋଟେ ପଟେ ଅଛନ୍ତି ଆଉ ୫ ଜଣ ଗୋଟେ ପଟେ ଅଛନ୍ତି।
ହେଲା ଯେମିତି 11 ଜଣ କଳାକାର ସାଥୀ।
ତା ଭିତରେ ତା ବିଷୟରେ କିଛି ନ କହିଲେ ଭଲ, କାହିଁକି ନା ଯେମିତି ଉଠିଥିଲା ଆଉ ଆମର ଯୋଉ କହିବା କଥା ନୁହେଁ, କଥାକୁ ଭଲ ୱେରେ ବି ବଢାନ୍ତି ଆମର ମିଡିଆ ଭାଇମାନେ, କଥାକୁ ଖରାପ ୱେରେ ବି ବଢାନ୍ତି ଆମର ମିଡିଆ ଭାଇମାନେ। ତ ଯୋଉମାନେ ଭଲ ୱେରେ ଦେଖିବାକୁ ଚାହିଁଥିଲେ, ସେମାନେ ଭଲ ୱେରେ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚି ସାରିଛି। ଅଡିଏନ୍ସ ମାନେ ନିଜେ କ୍ଲିୟର ହେଇଯାଇଛନ୍ତି କାହାର କ'ଣ ଭୁଲ ଥିଲା। ଯାହା ବି ଥିଲା, ସେସବୁ ତ ସମାଧାନ ହେଇସାରିଛି। ତ ମୁଁ ଯେହେତୁ କର୍ମ ମୁଭି ଦେଖିବା ପାଇଁ ଆସିଛି, ତା ବିଷୟରେ ଡିସ୍କସନ କରିବା ନାହିଁ। ଆପଣ କେତେବେଳେ ପର୍ସନାଲି ଯେତେବେଳେ ୟୁଟ୍ୟୁବର ବାଇଟ୍ ନେବା ପାଇଁ ଆସିବେ, ମୁଁ ତା ବିଷୟରେ ଆରାମସେ କହିବି। କିଶୋରେ, ଆଉ କେତେ ଏମିତି ଡେରି କରିକି ବସିବ ହେ? ଆଜି ପା କର୍ମର ପ୍ରିମିୟମ ଚାଲିଛି। ହେ, ଜଲ୍ଦି ଆସୁନ ହେ, ଜଲ୍ଦି ଜଲ୍ଦି ଆସ ହେଲା।